ବିଜେପୁର କୁ ଘଟଗାଁ ରୁ ମାଁ ତାରିଣୀଙ୍କ ଆଜ୍ଞାମାଳ ଆସିଲା। ବରଗଡ଼ ଜିଲ୍ଲା ବିଜେପୁରରେ ମାଁ ତାରିଣୀ ଓ ହନୁମାନ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଘଟଗାଁରୁ ଆସିଲା ଆଜ୍ଞାମାଳ କୁ ଶୋଭାଯାତ୍ରାରେ ଉତ୍ସାହିତ କରିଲେ ବିଜେପୁର ନଗରବାସୀ। ପୂଜାରୀଙ୍କ ଚଣ୍ଡୀ ପାଠକ ଶ୍ରୀମାନ କିଶୋର ଚନ୍ଦ୍ର ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। ତାଙ୍କ ନେତୃତ୍ୱରେ 7 ଯୋଡ଼ି କର୍ଷା ଦମ୍ପତି ଧାର୍ମିକ ନିୟମ ଅନୁସାରେ ମା ଘଟଗାଁ ତାରିଣୀ ମନ୍ଦିରକୁ ଯାତ୍ରା କରିଥିଲେ। ଘଟଗାଁରେ ପହଞ୍ଚିବା ପରେ ମା ତାରିଣୀ ପୀଠର ମୁଖ୍ୟ ପୂଜକଙ୍କ ଦ୍ୱାରା ବିଧିବଦ୍ଧ ପୂଜା ଅର୍ଚ୍ଚନା ଓ ଆଚାର ଅନୁଷ୍ଠାନ ସମାପନ ହୋଇଥିଲା। ଏହାପରେ ମା ତାରିଣୀ ପୀଠର ମୁଖ୍ୟ ପୂଜକ ରାଜପୁରୋହିତ ଶ୍ରୀଯୁକ୍ତ ପୂଜାରୀଙ୍କୁ ମା ତାରିଣୀଙ୍କ ପବିତ୍ର ଘଟ, ଆଜ୍ଞାମାଳ ଓ ପରିଧାନ ବସ୍ତୁ ପ୍ରଦାନ କରିଥିଲେ। 17 ଜାନୁଆରୀ 2026 ଶନିବାର ସକାଳେ ଘଟଗାଁରୁ ଆଜ୍ଞାମାଳ ସହ ଯାତ୍ରା ଆରମ୍ଭ ହୋଇ ତୀର୍ଥପଥ ଅତିକ୍ରମ କରି ଅପରାହ୍ନ ପ୍ରାୟ 4ଟା ସମୟରେ ବିଜେପୁର ଉପରପଡ଼ାସ୍ଥିତ ଅନନ୍ତ ପୂଜା ମଣ୍ଡପରେ ପହଞ୍ଚିଥିଲା। ସେଠାରେ ମା ତାରିଣୀ ମନ୍ଦିର କମିଟି ଓ ସ୍ଥାନୀୟ ଭକ୍ତମାନଙ୍କ ପକ୍ଷରୁ ଆଜ୍ଞାମାଳ ଓ କର୍ଷା ଦମ୍ପତିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇ ପୂଜା ଅର୍ଚ୍ଚନା ସହ ମାଙ୍କ ଆଶୀର୍ବାଦ କାମନା କରାଯାଇଥିଲା। ପରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, କୀର୍ତ୍ତନ, ହୁଳୁହୁଳିର ମଧ୍ୟରେ ଏକ ବିରାଟ ଓ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ବିଜେପୁର ନଗରର ବିଭିନ୍ନ ସାହି ଓ ରାସ୍ତା ଦେଇ ପରିକ୍ରମା କରି ସମ୍ପୂର୍ଣ୍ଣ ଅଞ୍ଚଳକୁ ଭକ୍ତିମୟ ପରିବେଶରେ ମୁଗ୍ଧ କରିଥିଲା। ରାସ୍ତା ଦୁଇ ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ବିଜେପୁର ସହର ଆନନ୍ଦ ନଗର ଅଞ୍ଚଳର ଜମାଇଥିଲେ। ଶୋଭାଯାତ୍ରା ସମାପନ ପରେ ଆଜ୍ଞା ମାଳ ସହ ନବନିର୍ମିତ ମା ତାରିଣୀ ମନ୍ଦିର ଓ ମା ତାରିଣୀ ବିଗ୍ରହ ସହିତ ଘଟକୁ ମା ତାରିଣୀ ପ୍ରାଙ୍ଗଣକୁ ଅଣାଯାଇଥିଲା। ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଅବସରରେ ଗତ 16 ଜାନୁଆରୀ ନିୟମ ଅନୁସାରେ ଘଟ ସ୍ଥାପନ କରାଯାଇଥିଲା। ଏହା ସହିତ 2026 ତାରିଖ ଶୁକ୍ରବାରଠାରୁ ଧାର୍ମିକ ଅନୁଷ୍ଠାନ ଭକ୍ତିମୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଖ୍ୟ ଧାର୍ମିକ ପର୍ବ ଆରମ୍ଭ ପରିବେଶ ମଧ୍ୟରେ ଆରମ୍ଭ ହୋଇଥିଲା। ସକାଳ 6 ଘଟିକା 30 ମିନିଟ୍ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା। ଏ ସମୟରେ ଘଟଗାଁ ତାରିଣୀ ପୀଠରୁ ଆଜ୍ଞାମାଳ ଆଣିବା ପାଇଁ ଭକ୍ତି ଭାବରେ ସମ୍ପନ୍ନ ହୋଇ ବିଜେପୁର ଅଞ୍ଚଳରେ ବିଶେଷ ଧାର୍ମିକ ଯାତ୍ରା ପ୍ରସ୍ଥାନ କରିଥିଲା। ଏ ପବିତ୍ର ଚେତନାକୁ ନୂଆ ଦିଗରେ ପହଞ୍ଚାଇବା ବୋଲି ଆଶା କାର୍ଯ୍ୟକ୍ରମ ଏଠାକାର ରାଜପୁରୋହିତ ତଥା ପ୍ରସିଦ୍ଧ କରାଯାଉଛି।
ସୌଦାମିନୀ ସେନାପତି।
ଆପଣ ଯେନ୍ ଇଏ ତାରିଣୀ ମନ୍ଦିର ପ୍ରତିଷ୍ଠାରେ ଯେନ୍ କର୍ତ୍ତା ରୂପରେ, କର୍ତ୍ତା ରୂପରେ ବସିଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ମାଙ୍କୁ କାଣା ମାଗୁଛନ୍?
ମାକୁ ସବୁ ମାଗୁଛି, ସେ ଯାହା ଦେବେ ତାଙ୍କର ଇଚ୍ଛା।
ଆଶୀର୍ବାଦ ସବୁ ପାଇଲି।
ସବୁ ପାଇଲି।
ନମସ୍କାର, ମୁଁ ମୀନାକ୍ଷୀ ମହାପାତ୍ର, ତାଙ୍କ ୱାଇଫ।
ଆପଣ ସୌମ୍ୟ କର୍ତ୍ତା ରୂପରେ ସୌଭାଗ୍ୟ ଅର୍ଜନ କରିଛନ୍। ତ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି ଯେ ତାରିଣୀ ମନ୍ଦିର ପ୍ରତିଷ୍ଠାରେ ମୋତେ ଏତେ ବଡ଼ ସୌଭାଗ୍ୟ ମିଳିଛି ବୋଲି। ଆଉ ବାସ୍ ଖାଲି ଭଗବାନଙ୍କର ଆଶୀର୍ବାଦ ଆମର ଟୋଟାଲ ବିଜେପୁରବାସୀଙ୍କ ଉପରେ ଥାଉ ଏବଂ ସମଗ୍ର ଆମର ଓଡ଼ିଶାବାସୀ ଉପରେ ଥାଉ, ସେତିକି କହିବି। ଧନ୍ୟବାଦ।
ବିଜେପୁର ଗ୍ରାମବାସୀ।
ତ ଆପଣ ହଉଛି ବାବଦରେ କାଣା କହିବେ?
ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆମର ବିଜେପୁର ଅଞ୍ଚଳରେ ତାରିଣୀ ମାଙ୍କର ପ୍ରତିଷ୍ଠା ହଉଛି, ମନ୍ଦିର ପ୍ରତିଷ୍ଠା ହଉଛି, ବିଗ୍ରହ ବି ପ୍ରତିଷ୍ଠା ହଉଛନ୍। ଆଉ ମୁଇଁ ଆଶା କରୁଛେ ମାଙ୍କର ଆଶୀର୍ବାଦ ସବୁବେଳେ ଆମର ସମସ୍ତଙ୍କର, ଗ୍ରାମବାସୀ ଆମର ସମସ୍ତଙ୍କର ଉପରେ ଏନ୍ତା ପଡ଼ିଥାଉ। ଆଉ ତାଙ୍କର ଆଶୀର୍ବାଦ ବିନା କିଛି ନୁହେଁ ସେ ଦୁନିଆ।
ମୁଇଁ ହରେକୃଷ୍ଣ ସେନାପତି। ତାରିଣୀ ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛେ, ତାର ମୁଖ୍ୟ କର୍ତ୍ତା। ଆଉ 5 ଦିନ ଧରି ଆମର 19ରୁ ଆରମ୍ଭ ହବା, 23ରେ ପ୍ରତିଷ୍ଠା ସରବା। ତାର ପୂର୍ବରୁ ଆମେ 16 ତାରିଖ ଯାଇଥିଲୁ, ସବୁ କର୍ତ୍ତା ଯାଇଥିଲୁ ଆଜ୍ଞାମାଳ ଆଣବାର୍ ଲାଗି। ଘଟଗାଁ ଗଲୁ 16 ତାରିଖ। ଆମେ ପହଞ୍ଚି ଗଲା ପରେ 16 ତାରିଖ ସନ୍ଧ୍ୟାରେ ତାଙ୍କୁ ମାଙ୍କର ଯାହା ବି ଦରକାର ଶ୍ରୀଙ୍ଗାର ସାମାନ, ଅଳଙ୍କାର, ପାଟ ବସ୍ତ୍ର ଯାହା କିଛି ଦେଲା ପରେ, ମାଙ୍କର ପୂଜା ସରିଲା ପରେ, ଆଳତି ହେଲା ପରେ ଆମକୁ ଘଟ, ମାଙ୍କର ଘଟ ଆଉ ଆଜ୍ଞାମାଳ ଦେଇକରି ଆମକୁ କଲେ। ଆଜ୍ଞାମାଳ ଆସିଲା ପରେ, ମାଙ୍କର ଘଟଗାଁ ତାରିଣୀ ମାଙ୍କର ଆଜ୍ଞା ହେଲା ପରେ ଆମର ଏଠି ପ୍ରତିଷ୍ଠା ଆରମ୍ଭ ହେବ।
ନା ଜଗଦୀଶ ମହାପାତ୍ର, ବିଜେପୁର ଆନନ୍ଦନଗର ତାରିଣୀ କମିଟିର ପ୍ରେସିଡେଣ୍ଟ।
ଆଉ କଣ ପଚରାବ?
ଆଉ ଆଜି କଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ତାରିଣୀ ଘଟଗାଁ ତାରିଣୀ ମନ୍ଦିରନୁ ଆଜ୍ଞାମାଲ ଆସିଲା। ଏନ ବହୁତ ଲୋକ ଆସିଥିଲେ, ଦେଖିଲ ତମେ ମାନେ। ତାପରେ କାଲି ଦିନ କିଛି ନାହିଁ। 19 ତାରିଖ ଦିନ କଳସ ଯାତ୍ରା ଅଛି। 20 ତାରିଖ ଦିନ ପୂଜା ଆରମ୍ଭ ହେବା। 20, 21, 22, 23। 23 ତାରିଖ ଦିନ ତାରିଣୀ ମାଙ୍କୁ ମନ୍ଦିର ପ୍ରବେଶ ଅଛି। ତାର ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠାରୁ ସବୁଦିନ ଅଛି। କୀର୍ତ୍ତନ ଧାରା ଅଛି, ପାରାୟଣ ଅଛି, ତାପରେ ମୀନା ବଜାର ଅଛି, ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ କେତେଟା ପ୍ରୋଗ୍ରାମ ହେଇଛି, ସେ ବିଭିନ୍ନ ପ୍ରୋଗ୍ରାମ ମାନେ ଅଛି, ସେଟା ମାନେ ବି ଆସିବେ।
ଆଉ ରାବଣ ଦରବାର?
ରାବଣ ଦରବାର ଅଛି ଏକ୍ସଟ୍ରା ଗୋଟେ। ତାପରେ ପ୍ରତିଦିନ 11 ବଜେରୁ 3 ବଜେ ତକ ଅନ୍ନଛତ୍ର ଅଛି, କିନ୍ତୁ 23 ତାରିଖ ଦିନ ସକାଳୁ 11 ବଜେରୁ ରାତିରେ 11 ବଜେ ତକ ବି ଚଲବା। ଆଉ ଗାଁ ସମସ୍ତଙ୍କୁ, ଗାଁ ଯାକି, ତାପରେ ଗାଁର ପାଖ ପଡ଼ିଶା ଯାକି, ଅଞ୍ଚଳବାସୀ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ମାନେ ଆସିକିରି ଆମକୁ ମାନଙ୍କୁ ଉତ୍ସାହିତ କରୁନ୍ ଆଉ ସହଯୋଗ କରୁନ୍ ସବେ। ଧନ୍ୟବାଦ।
ମୁଇଁ ସହଦେବ ମିଶ୍ର, ବିଜେପୁର ବାସିନ୍ଦା ଏବଂ ତାରିଣୀ ମନ୍ଦିରର ଗୋଟେ କର୍ମକର୍ତ୍ତା। ତ ଆସନ୍ତା 19ରୁ 23 ତାରିଖ ପର୍ଯ୍ୟନ୍ତ ଆମର ବିଜେପୁର ତାରିଣୀ ମାଙ୍କର ମନ୍ଦିର ପ୍ରତିଷ୍ଠା ହେବା ଲାଗି ଯାଉଛି। ତ ସେଥିଲାଗି ଆମେ 16 ତାରିଖ ସକାଳେ ସମସ୍ତ କର୍ମକର୍ତ୍ତା, ଅନେକ କର୍ମକର୍ତ୍ତା ଏବଂ ଆମର କର୍ତ୍ତାମାନେ ସମସ୍ତେ ଯାଇଥିଲୁ ତାରିଣୀ ମନ୍ଦିରକେ ଆଜ୍ଞାମାଳ ନେବା ଲାଗି। ଠିକ ଉପଯୁକ୍ତ ସମୟରେ ପହଞ୍ଚିଲୁ, ବାହାରିଲୁ, ଉପଯୁକ୍ତ ସମୟରେ ପହଞ୍ଚିଲୁ। ମାଙ୍କର ଦୟାରୁ ସବୁ ପ୍ରକାର ସୁରୁଖୁରୁରେ ହେଲା। ତାପରେ ପରଦିନ ଆମେ ସବୁ ପୂଜା ସାମଗ୍ରୀ ଦେଲା ପରେ କାଲି ସକାଳ 5ଟାରେ, ଆଜି ସକାଳ 5ଟାରେ ଆମେ ମନ୍ଦିରକେ ଗଲୁ। ତାପରେ ସେନ ଆମର ପୂଜା ବିଧି କଲେ, ସବୁ ଅଳଙ୍କାର, ବସ୍ତ୍ର, ସବୁ ସାମଗ୍ରୀ ସବୁ ରଖିକିରି ଆଉ ତାପରେ ଆମ ଆଜ୍ଞାମାଳ ଦେଲେ। ଆଜ୍ଞାମାଳ ଦେଲା ପରେ ଆମେ ଯେତିକି କର୍ତ୍ତାମାନେ ଅଛୁ, ଆମେ ସମସ୍ତେ ବାହାରିକିରି ପଳେଇ ଆସିଲୁ। ଆସୁ ଆସୁ ସନ୍ଧ୍ୟା 5ଟା ହେଲା। ଆଉ 5 ପହଞ୍ଚିଲା ପରେ ବିଜେପୁରବାସୀ ସମସ୍ତେ ବହୁତ ଉତ୍ସାହରେ ଆମକୁ ସ୍ୱାଗତ ଜଣାଲେ, ମାଙ୍କୁ ସ୍ୱାଗତ ଜଣାଲେ ଏବଂ ମାଙ୍କୁ ପ୍ରଦର୍ଶନ କରିକିରି ଏଇଟା ବିଜେପୁର ବସ୍ତିରୁ ତାରିଣୀ ମାଙ୍କର ତକ ଆମକୁ ଆଣିଲେ।
ଆଜି କଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି ତାରିଣୀ ମାଳର ଇଏ ତାରିଣୀ ମାଙ୍କର ଆଜ୍ଞାମାଳଟା ଅଣା ହେଲା ଆଉ ତାହାକେ ସ୍ୱାଗତ ଜଣେଇକିରି ବିଜେପୁରବାସୀ ତାକେ ଆଣିଲେ ସ୍ୱାଗତ କରିକିରି ୟା ମନ୍ଦିର ପର୍ଯ୍ୟନ୍ତ ଆଣିଲା ପରେ ତାପରେ ଏବେ ପୂଜା ହେଲା ମନ୍ଦିରରେ। ପୂଜା ସରିଲା ପରେ ଆମର କାମ ସରିଲା। ଏବେ ତାପରେ ଅନ୍ନ ଭୋଗର ବ୍ୟବସ୍ଥା ବି ହେଇଛି। ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଅନ୍ନ ଭୋଗ ବି ଦିଆଯିବା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।